ଡିଏମ୍ଏଫ୍ ଫଣ୍ଡରେ କାହିଁକି ପଡ଼ି ରହିଛି ଟଙ୍କା? ପ୍ରଭାବିତଙ୍କ ହିତରେ କାହିଁକି ଲାଗୁନି ଏହି ଅର୍ଥ? ଫଣ୍ଡ କ'ଣ କେବଳ ଆକାଉଣ୍ଟ ମେଣ୍ଟେନ୍ ପାଇଁ ହୋଇଥିଲା କି? ଏନେଇ ଏନ୍ଏଚ୍ଆର୍ସିରେ ମାମଲା କରିଥିଲେ ମନୋଜ ଜେନା, ଯାହାପରେ ତଦନ୍ତ ସହ ତୁରନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। 15 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳ ଓ ଏଠାକାର ବାସିନ୍ଦାମାନଙ୍କ ପ୍ରତି ଏହା ଏକ ବଡ଼ ଧରଣର ଅଧିକାର କ୍ଷୁଣ୍ଣ ବୋଲି କହିଛନ୍ତି ଏନ୍ଏଚ୍ଆର୍ସି। କେବେ ଆଗକୁ ବଢ଼ିବ ଖଣି ଖାଦାନ ପ୍ରଭାବିତ ଅଞ୍ଚଳ? ରାଜ୍ୟରେ ବିକାଶ ଗତିଶୀଳ ହେବା ପାଇଁ ରାଜ୍ୟ ବଜେଟରେ ଦିନକୁ ଦିନ ପରିବର୍ତ୍ତନ ଦେଖିବାକୁ ମିଳୁଛି, କିନ୍ତୁ ବାସ୍ତବରେ ବିକାଶରେ ଖର୍ଚ୍ଚ ହେବା ପାଇଁ ଥିବା ସ୍ୱତନ୍ତ୍ର ଫଣ୍ଡ କିନ୍ତୁ ପଡ଼ି ରହୁଛି। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ଏନେଇ ଏନ୍ଏଚ୍ଆର୍ସି ନିକଟରେ ଏକ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଥିଲେ ଯେ ପାଖାପାଖି 18,000 କୋଟି ଟଙ୍କା ଯାହା ଖଣି ଖାଦାନ ପ୍ରଭାବିତ ଅଞ୍ଚଳ ଓ ସେଠାକାର ବାସିନ୍ଦାଙ୍କର ଉନ୍ନତି ଯଥା ସ୍ୱାସ୍ଥ୍ୟ ଓ ବିଶୁଦ୍ଧ ପାନୀୟ ଜଳ ଭଳି ସୁବିଧା ସୁଯୋଗ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେବା ସହିତ ଏସବୁ ଟଙ୍କା ଫଣ୍ଡରେ ହିଁ ପଡ଼ି ରହିଛି।
ଦେଖନ୍ତୁ, ଖଣି ଅଞ୍ଚଳରେ ଯେଉଁ ଅଧିବାସୀମାନେ ରହୁଛନ୍ତି, ସେମାନେ ଯେଉଁ ସୁବିଧା, ମୌଳିକ ସୁବିଧା ପାଇବା କଥା ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରେ ଯେଉଁ ପଇସା ଆଦାୟ ହେଇଛି, ବିଗତ ଯେଉଁ ଲାଷ୍ଟ 3 ଇୟର୍ସରେ ପାଖାପାଖି 30,500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଦାୟ ହେଇଛି, ଯେଉଁଥିରେ କି ଖର୍ଚ୍ଚ ହେଇ ନ ହେଇକି ପାଖାପାଖି 18,000 କୋଟି ଟଙ୍କା ବଳିକି ଏବେ ଅଛି ଏବଂ ସେଇଟା ଖର୍ଚ୍ଚ ହେଇପାରୁନି। ଏବଂ ଯେଉଁ ମୌଳିକ ସୁବିଧା ତାଙ୍କୁ ଖଣି ଅଞ୍ଚଳର ଲୋକମାନଙ୍କୁ ପହଞ୍ଚାଇବା କଥା ଏବଂ ଯେଉଁ 2015ରେ ଯେଉଁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯେଉଁ ଅଞ୍ଚଳ ରୂପେ ଯେଉଁ ପଇସା ଗୁଡ଼ାକ ଖର୍ଚ୍ଚ ହେବା କଥା ତାଙ୍କ ପାଇଁ, ତ ଏ ଗୋଟେ ମେଜର ଆମାଉଣ୍ଟ ଯେଉଁଟା ଆଫେକ୍ଟେଡ଼ ହେଉଛନ୍ତି ସେ ଲୋକ ଏବଂ ସେମାନେ କ'ଣ ପାଉଛନ୍ତି? ଖଣି ଆପଣ ଖୋଳିଲେ, ଖଣି ମାଲିକମାନେ ମାଲାମାଲ ହେଲେ, ସରକାର ସୁବିଧା ପାଇଲା, କିନ୍ତୁ ଯେଉଁ ଖଣିଜ ଅଞ୍ଚଳର ଯେଉଁ ଅଧିବାସୀମାନେ, ସେମାନେ ତାଙ୍କର ମୌଳିକ ସୁବିଧା ପାଇଲେନି ଏବଂ ସେମାନେ ତାଙ୍କ ଜମି ତଳୁ ସେମାନେ ଖଣି ତମେ ଖୋଳିଲ, ସେମାନେ ସେଇ ଅବସ୍ଥାରେ ଯେଉଁ ଗରିବରେ ସେଇ ଗରିବ, 50-60 ବର୍ଷ ହେଲା ଖଣି ଖୋଲିଲଣି, ଯେଉଁ ଗରିବକୁ ସେଇ ଗରିବ ଏବଂ ଆଗାମୀ 60-66 ବର୍ଷ ଯେଉଁ ଅନୁମାନ କରାହେଉଛି ଖଣି ସରିଯିବ, ତାଙ୍କର ଉନ୍ନତି ହେଇପାରିଲାନି। ତେଣୁ ଏଇଟା ହେଉଛି ଗୋଟେ ସିରିୟସ୍ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍। ତେଣୁ ସେଇଥିପାଇଁ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର କେସ୍ ଫାଇଲ୍ କରିଥିଲି। କମିଶନ ଏଟାକୁ ଅତି ଗମ୍ଭୀରତା ସହକାରେ ନେଇକି ଚିଫ୍ ସେକ୍ରେଟାରୀକୁ 15 ଦିନରେ ତାପରେ ରିପୋର୍ଟ ଦେବା ପାଇଁ ସେମାନେ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି, କମିଶନ ମାଗିଛି। ଏବଂ କେମିତି ଖର୍ଚ୍ଚ ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ହେଉ, ଖର୍ଚ୍ଚ ଭୁବନେଶ୍ୱରରେ ନ ହେଉ। ଆପଣମାନେ ଦେଖିଥିବେ, ବହୁତ ସମୟରେ ଆମେ ଦେଖୁଛେ ଯେ ଖଣି ଅଞ୍ଚଳର ସେଇ ଯେଉଁ ଡିଏମ୍ଏଫ୍ ପଇସା ସହରରେ ଆସିକି ବିକାଶରେ ଖର୍ଚ୍ଚ ହେଉଛି। ସେ ଅଞ୍ଚଳରେ ଯେଉଁ ମୌଳିକ ସୁବିଧା, ପିଇବା ପାଣି ହେଉ, ଆପଣଙ୍କର ଇଲେକ୍ଟ୍ରିସିଟି ହେଉ, କମ୍ୟୁନିକେସନ୍ ହେଉ ବା ହେଲ୍ଥ କେୟାର ହେଉ, ଏଇ ଯେଉଁ ବେସିକ୍ ସୁବିଧା ଲୋକମାନଙ୍କ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଯେଉଁଟା ଆମର ହ୍ୟୁମାନ୍ ରାଇଟ୍ସର ଗୋଟେ ମ୍ୟାଣ୍ଡେଟ୍ ଅଛି ଯେ ଯେଉଁ ବଞ୍ଚିବାର ଅଧିକାର, ଗୋଟେ ସମ୍ମାନ ସହିତ ବଞ୍ଚିବାର ଅଧିକାର, right to live with dignity, ସେଇଭଳି ଭାବରେ ସେ ଲୋକମାନଙ୍କ ପାଇଁ ଗୋଟେ ବଞ୍ଚିବାର ସୁଯୋଗ ସୃଷ୍ଟି କରାଯାଉ।
ମନୋଜ ଜେନା ଏନେଇ ଅବଗତ କରାଇବା ପରେ ଏନ୍ଏଚ୍ଆର୍ସି ଏହି ମାମଲାକୁ ଗୁରୁତ୍ୱ ଦେବା ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ଅଭିଯୋଗର ଯାଞ୍ଚ ତୁରନ୍ତ କରିବା ସହ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଭାବିତ ଅଞ୍ଚଳ ଏଠାକାର ବାସିନ୍ଦାମାନଙ୍କ ପ୍ରତି ଏହା ଏକ ବଡ଼ ଧରଣର ଅଧିକାର କ୍ଷୁଣ୍ଣ ବୋଲି କହିଛନ୍ତି ଏନ୍ଏଚ୍ଆର୍ସି। ତେବେ ନିର୍ଦ୍ଦେଶ ପରେ କେମିତି ସ୍ୱଚ୍ଛତାର ସହିତ ଏହି ଫଣ୍ଡରେ ଥିବା ଟଙ୍କାକୁ ବ୍ୟବହାର କରିବା ସହ ପ୍ରଭାବିତ ଅଞ୍ଚଳବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।